କହୁଛି କହିଲା ପରେ।
Take the next left onto Esplanade 1 lane, then turn left to stay on Esplanade 1 lane. Turn left to stay on Esplanade 1 lane, then you will arrive at your destination.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ୍ ମଲ୍, ଭୁବନେଶ୍ୱର। ତ ସାଲୁଙ୍କ ଏକାଜି ଟିକେ ଏସ୍ପ୍ଲାନେଡ୍ ବୁଲିବେ ଆଜି। ତ ସ୍ପେସିଆଲ ଆସିଛୁ। ମୋ ଝିଅ ଆମକୁ ବହୁତ ହଇରାଣ କରିସାରିଲାଣି ଫ୍ରେଣ୍ଡସ୍। ତ ଆସନ୍ତୁ।
Head north on Esplanade 1 lane toward Rasulgarh Industrial Street, then turn left onto Rasulgarh Industrial Street.
ଏଇଟା ବଡ଼ ମାନେ।
ଗାଡ଼ି ବାହାର କରିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ୍ ମଲ୍, ଭୁବନେଶ୍ୱର। ମୋ ଝିଅ ଦେଖନ୍ତୁ କେମିତି ଶୋଇକି ବର୍ତ୍ତମାନ ଉଠିଛି, ମୋ ଡିମ୍ପଲ ମାମା। ତ ସାଲୁ ବର୍ତ୍ତମାନ ବାହାରିଲେଣି ଯିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପାକେଇ ସ୍ପେସିଆଲ ଡ୍ରେସ୍ ପିନ୍ଧିଛନ୍ତି, ଷ୍ଟାଇଲିଶ, ଆଣ୍ଡ ଡିମ୍ପଲ ମଧ୍ୟ। ତ ଆଜି ଆମେ ଆସିଛୁ ଏସ୍ପ୍ଲାନେଡ୍ ମଲ୍ ବୁଲିବା ପାଇଁ। ଆପଣ କୁହନ୍ତୁ, ପାକେଇ ଆଜି କେମିତି ଲାଗୁଛନ୍ତି? ପାକେଇ ପୁରା ସୁନ୍ଦର ଲାଗୁଛନ୍ତି ଆଜି। ଦେଖନ୍ତୁ, ପୁରା ଷ୍ଟାଇଲିଶ ଭୁବନେଶ୍ୱର ଗାର୍ଲ ଭଳି ଦେଖାଯାଉଛନ୍ତି।
डिम्पल के पापा, बाय। डिम्पल तो जा बारी।
ଡିମ୍ପଲ, ଡିମ୍ପଲ, ଦେଖନ୍ତୁ, ଡିମ୍ପଲ ଆଜି ଆସିଛି ଆମର ଏସ୍ପ୍ଲାନେଡ୍ ମଲ୍। ପୁରା ତା ମମି ମଧ୍ୟ ଷ୍ଟାଇଲିଶରେ ଆସିକି ଆଜି ପାକେଇ ଗେଟଅପ୍ ନେଇଛନ୍ତି। ଆଜି ପାକେଇ ବହୁତ ଖୁସି। ତ ଦେଖନ୍ତୁ, ପୁରା ଖାଇବା ଖାଇ ଦେଇକି ଏନ୍ଜୟ କରିଦେବା। ଦେଖାଯାଉ, ଟିକେ ବୁଲାବୁଲି କରିବା, ମେ ଫେୟାର ଆଡ଼େ ବି ଯିବା, ତ ଏନ୍ଜୟ କରିବା ସମସ୍ତେ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗେ ମିଶିକି ଏନ୍ଜୟ କରିବା। ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ ପ୍ଲିଜ୍।
ଗଲା ଆମ ଅର୍ଡର।
ପାକେଇଙ୍କ ପାଇଁ ସ୍ପେସିଆଲ ଭେଜ୍ ମିଲ୍ସ। ଖା ପାକେଇ।
ମୋ ଥାଳି ପୁରା ଆସିଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା।
ତ ଡିମ୍ପଲ କିଛି ଖାଉନାହାନ୍ତି, ଶୁଖିକିରି କଳା କାଠ ହେଇସାରିଲେଣି। ଦେଖନ୍ତୁ, ଆମକୁ ହଇରାଣ କରିକି ବହୁତ। ଆମେ ଭାବିଥିଲୁ ଆଜି ଷ୍ଟେ କରିବୁ ବୋଲି ରାତିରେ, କିନ୍ତୁ ଡିମ୍ପଲ ଆଜି ବିଲକୁଲ ହଇରାଣ କରିଦେଲେଣି। ଡିମ୍ପଲ ବର୍ତ୍ତମାନ ଖାଇକି ରେଡ଼ି ହେଇଛନ୍ତି, ଯିବେ ଖେଳିବା ପାଇଁ। ତ ବର୍ତ୍ତମାନ ଚାଲିବା ଖେଳିବା ପାଇଁ। ସାଲୁ ଏଠି ଆମର ଟାଟୁ କରିଥିଲେ ଏ ଜାଗାରେ। ଡିମ୍ପଲ ଆଉ ତା ମମି କେତେ ଷ୍ଟାଇଲିଶ ପିକ୍ଚର ଦେଖିବେ ବୋଲି କହୁଛନ୍ତି, ଯିବୁ? ଦେଖାଯାଉ, ଡିମ୍ପଲ ଆଉ ତାର ମମି। ଡିମ୍ପଲ ବର୍ତ୍ତମାନ ଆସିଯାଇଛନ୍ତି ଷ୍ଟୋରି ଲ୍ୟାଣ୍ଡକୁ ଖେଳିବା ପାଇଁ ଆଣ୍ଡ ସାଲୁ ପାକେଇ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଡିମ୍ପଲ ମଧ୍ୟ ମୋର ବହୁତ ଖୁସି। ଆସ୍ ଡିମ୍ପଲ, ଆଚ୍ଛା। ଏଟାକୁ ବାଡ଼େଇବୁ। ତ ପାକେଇ ବର୍ତ୍ତମାନ ଆସିଛନ୍ତି ଖେଳିବାକୁ ଦୋଳି ଗେମ୍। ପୁରା ମାରିଛନ୍ତି ଯେ ପୁରା 45 ପର୍ଯ୍ୟନ୍ତ ଗଲା। ଫାଇନାଲି ଦେଖନ୍ତୁ, ଆମେ ଷ୍ଟୋରି ଲ୍ୟାଣ୍ଡରେ ପୁରା ଆସି ପହଞ୍ଚି ଯାଇଛୁ। ତ ସମସ୍ତେ, ଡିମ୍ପଲ ପୁରା ଆଜି ବହୁତ ଖୁସି ଦେଖିକି। ଟାଇମ୍ ଜୋନ୍ ଏଥିରେ ବି ଖେଳିପାରିବେ ଆପଣ, ବଢ଼ିଆ। ଆଉ 3 ଦିନ ମାତ୍ର ଛୁଟି ରହିଲା, ତ ଯାହା ଯେମିତି ଏନ୍ଜୟ କରୁଛୁ। ଆଜି କ୍ୟାଣ୍ଟିନ୍ ଆସିଲୁ ତ ବୁଲିବା। ପାକେଇଙ୍କର ଏକାଦିନ ଷ୍ଟାର ବକ୍ସର କଫି ପିଇବେ। କଫି ପିଇଲା ପରେ ଏବେ ଘରକୁ ଯିବୁ ଭାରି।
ଦେଖିଲା ତ ଖୁସି ହେଇଛି ବହୁତ। ଆମକୁ କାନ୍ଦିକି ହଇରାଣ କରୁଛି ମୋ ଧନ। ଡିମ୍ପୁ, ତମେ କେତେ ଖୁସି ଏଠିକି ଆସି ନା ମନ ଦୁଃଖ? ତ ପାକେଇଙ୍କୁ ଆଜି ସ୍ପେଶିଆଲ ଡ୍ରେସ୍ ମୁଁ ବାଛିଛି। ଦେଖନ୍ତୁ ପାକେଇ ଭଲ ଲାଗୁଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁମାର exclusive T shirts and variable ଜିନିଷ ବର୍ତ୍ତମାନ ଅଛି। ଦେଖିବା ଏବେ ଯିବା କିଣିବା ପାଇଁ। ବର୍ତ୍ତମାନ ପାକେଇ ହିରୋଇନ୍ ଲୁକ୍ରେ ଆସୁଛନ୍ତି।
ଡିମ୍ପଲ ବାବା ଡିମ୍ପଲକୁ ଧରିଛନ୍ତି। ତା ପାଇଁ ବେଶୀ ଆମେ ହଇରାଣ ହେଉଛୁ।
ଦେଖନ୍ତୁ, ପାକେଇ ବର୍ତ୍ତମାନ ଆସିଛନ୍ତି ଷ୍ଟାରବକ୍ସକୁ କଫି ପିଇବା ପାଇଁ। ସ୍ପେଶିଆଲି ଷ୍ଟାରବକ୍ସ କଫି ପାକେଇଙ୍କର ଏକା ଜିଦ୍ ଥିଲା। ଡିମ୍ପଲ, ବର୍ତ୍ତମାନ ପାକେଇ ଷ୍ଟାରବକ୍ସ ପିଉଛନ୍ତି। ଫ୍ରେଣ୍ଡସ୍, ପାକେଇ ବର୍ତ୍ତମାନ ଷ୍ଟାରବକ୍ସ ଟିକେ ଟ୍ରାଏ କରିସାରିଲେଣି। କେମିତି ଲାଗୁଛି ମୋବାଇଲ? ପାକେଇ ବର୍ତ୍ତମାନ ଆଜି ବହୁତ ଖୁସି ଅଛନ୍ତି।